ଗରିବଙ୍କ ପାଇଁ ଦେବଦୂତ ସାଜିଲେ ଜଣେ ଯୁବ ସମାଜସେବୀ। 70ରୁ ଉର୍ଦ୍ଧ୍ୱ ଗରିବଙ୍କୁ ବାଣ୍ଟିଲେ ନଗଦ ଅର୍ଥରାଶି ସହ ବସ୍ତ୍ର। ଏଥିସହ ଯୁବକଙ୍କ ଉଦ୍ଦେଶ୍ୟରେ 13 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ଗୃହର କରିଛନ୍ତି ଲୋକାର୍ପଣ। ଖାଲି ସେତିକି ନୁହେଁ, ଗ୍ରାମର ଗରିବ ଅସହାୟ ଲୋକଙ୍କୁ ନିଜ ପାଣ୍ଠିରୁ ଯୋଗାଇ ଦେଇଛନ୍ତି ବାସଗୃହ, ଯାହାର ନାମ ରହିଛି ଭଗବାନ ଆବାସ ଯୋଜନା। ସେ ଯୁବ ସମାଜସେବୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କନ୍ତପହଁରା ଗାଁର ଭଗବାନ ଜେନା।
ଏଇ କନ୍ତପହଁରା ଗ୍ରାମରେ ଏକ କ୍ଲବ ଘର ଇନାଗୁରେସନ୍ ହେଲା। ମୋ ନିଜସ୍ୱ ରାଶି 10,30,000 ଦେଇ ଆଜି ଏହା ଉନ୍ମୋଚନ ହେଇଛି। ଆଉ କିଛି ଗରିବମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ସହ ବସ୍ତ୍ର 50ରୁ ଉର୍ଦ୍ଧ୍ୱ ଲୋକକୁ ବସ୍ତ୍ର ଦାନ ହେଇଛି। ଏଭଳି ଉଦ୍ୟମ, କାରଣ ଗୋଟେ କଥା ହେଉଛି, ଭଗବାନ ପାଖରେ ଭଗବାନ ନାଁ ପାଇଛି ସତ, କିନ୍ତୁ କିଛିଟା ଭଲ କାମ କରିବାକୁ ମୁଁ ଚାହୁଁଛି। ଯେହେକି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, କିନ୍ତୁ ମୋ ନିଜସ୍ୱ ଟଙ୍କାରେ ମୁଁ ଯିଏକି ମୋ ପଞ୍ଚାୟତରେ ଭଗବାନ ଆବାସ ଯୋଜନା ଦେଇଛି।
ଆଜି କନ୍ତପହଁରା ଗ୍ରାମରେ ଐଶାନେଶ୍ୱର ୟୁଥ୍ କ୍ଲବର ଇନାଗୁରେସନ୍ ହେଲା। ଆମର ଶ୍ରୀଯୁକ୍ତ ଭଗବାନ ଜେନାଙ୍କର ଉଦ୍ୟମରେ ଏକ ଉନ୍ମୋଚନ କରାଗଲା ଏବଂ ତା ସହିତ କିଛି ଗରିବ ଗୁରୁବା ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ତାଙ୍କୁ ବସ୍ତ୍ର ଦାନ କରାଗଲା।
ବହୁତ ଅସୁବିଧା ଥିଲା, ଭଙ୍ଗା କୁଡ଼ିଆରେ ଥିଲୁ। ଭଗବାନ ଜେନାଙ୍କ ସକାଶେ ଆଜି ଆମେ ବହୁତ ସୁବିଧାରେ ଅଛୁ। ଭଗବାନ କରନ୍ତୁ, ଭଗବାନଙ୍କୁ ବହୁତ ଆଶୀର୍ବାଦ ରଖନ୍ତୁ। ଭଗବାନ ଜେନା ଆଜି 1,50,000 ଦେଇଛନ୍ତି। ତାଙ୍କ ସାହାଯ୍ୟରୁ ଆଜି ଆମେ ଭଙ୍ଗା କୁଡ଼ିଆରୁ ଭଲରେ ଅଛୁ।
ଭଗବାନ ନିଜସ୍ୱ ଅର୍ଥ ରାଶିରେ ଦୁଇ ଜଣ ଅସହାୟ ଗରିବଙ୍କୁ ଯୋଗାଇ ଦେଇଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର। ତାଙ୍କର ଏଭଳି ପ୍ରୟାସ ଆଉ ସମାଜସେବା ପାଇଁ ସାଧୁବାଦ ଜଣାଇଛନ୍ତି ପଞ୍ଚାୟତବାସୀ। ଆଗାମୀ ଦିନରେ ଏହି କନ୍ତପହଁରା ପଞ୍ଚାୟତରେ ରହିଥିବା ଅସହାୟମାନଙ୍କୁ କିଭଳି ଅଧିକରୁ ଅଧିକ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରୟାସ ଜାରି ରଖିବେ ବୋଲି ସେ କହିଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.